ଜିଲ୍ଲାପାଳ ଭସାଣ ଉତ୍ସବରେ ଆଜି ବାଜା ବଜାଇଛନ୍ତି, ପାରମ୍ପରିକ ବାଜା। ଏ ବାଜା ମାଧ୍ୟମରେ ସେ ଦୁଇଟି ମେସେଜ ଦେଇଛନ୍ତି ଯେ ଆମେ ଡିଜେ ମୁକ୍ତ ଭସାଣି ପାଇଁ ଯେଉଁ ନିଷ୍ପତ୍ତି ନେଇଥିଲେ, ସେ ନିଷ୍ପତ୍ତି ଅନୁଯାୟୀ ଆଜି ସେ ପାରମ୍ପରିକ ବାଜା ବଜାଇଛନ୍ତି। ବେଶ ଖୁସି, ବେଶ ଆନନ୍ଦିତ। ସାର୍, କେତେ ଖୁସି ଆପଣ? ଯେତେବେଳେ ଆପଣ ବାଜା ବଜାଉଥିଲେ, ଆପଣ କେତେ ଖୁସି ସାର୍?
ବହୁତ ଖୁସି। ଏଇଟା ଗୋଟେ ନିଆରା ପରମ୍ପରା କଟକ ଭାଇଚାରାର। ସବୁ ବର୍ଗର, ସବୁ ଧର୍ମର, ସବୁ ଗୋଷ୍ଠୀର ଲୋକଙ୍କ ସାଙ୍ଗରେ ସାମିଲ ହେଇ ଏ ମା ଦୁର୍ଗାଙ୍କୁ ଆଜି ଆମେ ବିଦାୟ ଦେଉଛୁ ଆନନ୍ଦ ଉଲ୍ଲାସର ସହିତ ଏବଂ ଆର ବର୍ଷକୁ ଅପେକ୍ଷା କରିବୁ, ପୁଣି ମା ଦୁର୍ଗା ଆସିବେ ଆମ ପାଖକୁ।
ସାର୍, ଯେମିତି ଆପଣମାନେ ଚିନ୍ତା କରିଥିଲେ, ଯେମିତି ନିଷ୍ପତ୍ତି ନେଇଥିଲେ, ସେଇ ଅନୁଯାୟୀ ପୂଜା ଏବଂ ଭସାଣି ଉତ୍ସବ ହେଉଛି।
ସବୁ ପ୍ରକାର କାର୍ଯ୍ୟକ୍ରମ ପୁଲିସ ପ୍ରଶାସନ, ମ୍ୟୁନିସିପାଲ ପ୍ରଶାସନ, ଜିଲ୍ଲା ପ୍ରଶାସନ, ଆମର ପୂଜା କମିଟି, ଶାନ୍ତି କମିଟି ସମସ୍ତଙ୍କର ସହଯୋଗରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ବହୁତ ଅନନ୍ୟ କାର୍ଯ୍ୟକ୍ରମ ଏବଂ ସବୁ କାର୍ଯ୍ୟକ୍ରମ ବର୍ତ୍ତମାନ ପାଇଁ ସୁରୁଖୁରୁରେ ଚାଲିଛି।
ଆଜି ମାଆକୁ କ'ଣ ମାଗିବେ ଶେଷ ଦିନରେ ଏ ଭସାଣି ଉତ୍ସବରେ?
ମାଗିବି ଯେ କଟକର ଯେଉଁ ବିକାଶର ଧାରା କଟକରେ ରହିଛି, ଆମର ସରକାରଙ୍କର ଯେଉଁ କଟକ ପ୍ରତି ଯେଉଁ ଆଭିମୁଖ୍ୟ ରହିଛି, ତାହା ଆହୁରି ଅଧିକରୁ ଅଧିକ ପରିପ୍ରକାଶ ହେବ ଏବଂ କଟକ ଗୋଟେ ବହୁତ ଉନ୍ନତ ସହର ଭାବରେ ପୁରା ବିଶ୍ୱରେ ମାନ୍ୟତା ଲାଭ କରିବ।
ସାର୍, ନିଷ୍ପତ୍ତି ନେଇଥିଲେ ଆପଣ ଡିଜେ ମୁକ୍ତ ଭସାଣି, ଆପଣ ନିଜେ ବାଜା ବଜାଇକି ସମସ୍ତଙ୍କୁ ସେଇ ମେସେଜ ଦଉଛନ୍ତି।
ନିଶ୍ଚିତ ଭାବରେ ଏହା ଗୋଟେ ମୋର ପାଇଁ ଆନନ୍ଦର ବିଷୟ।
ଆନନ୍ଦର ବିଷୟ। ଜିଲ୍ଲାପାଳ ଥିଲେ, ଜିଲ୍ଲାପାଳ ନିଜେ ପାରମ୍ପରିକ ବାଜା ବଜାଇକି ବର୍ତ୍ତମାନ ଭସାଣ ଶୋଭାଯାତ୍ରା, ଏହା ଆମର ତିନି ଘଣିଆ ପୂଜା କମିଟି ଦ୍ୱାରା ଆୟୋଜିତ ହୋଇଥିବା ଏହି ଭସାଣ ଶୋଭାଯାତ୍ରା, ଯେଉଁ ଭସାଣ ଶୋଭାଯାତ୍ରାରେ ଯେଉଁ ପାରମ୍ପରିକ ବାଦ୍ୟ ଆସିଥିଲା, ସେ ପାରମ୍ପରିକ ବାଦ୍ୟରେ ସେ ନିଜେ ମଞ୍ଚ ଉପରକୁ, ସେ ବାଜା ଉପରକୁ ଚଢ଼ି ଯାଇକିରି ନିଜେ ସେ ବାଜା ବଜାଇଛନ୍ତି ଏବଂ ଆନନ୍ଦିତ ହୋଇଛନ୍ତି ଏବଂ ସମସ୍ତଙ୍କୁ ମଧ୍ୟ ସେ ସେଇ ମେସେଜ ଦେଇଛନ୍ତି ଯେ ଆମେ ପାରମ୍ପରିକ ବାଦ୍ୟର ତାଳେ ତଳେ ମାଆଙ୍କୁ ବିଦାୟ ଦେବା। ସେ।